ପରବର୍ତ୍ତୀ ଖବରକୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ ଆଉ ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ରାସ୍ତାରେ ବର୍ତ୍ତମାନ ଶିକ୍ଷକ। ଠିକା ଚାକିରିରୁ ମୂଳ ଚାକିରି ଗଣନା କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏହା ସହିତ 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ଦାବି କରିଛନ୍ତି ଶିକ୍ଷକମାନେ। ପୁଣି ଥରେ କହି ରଖୁଛୁ, ରାଜରାସ୍ତାରେ ଶିକ୍ଷକ, ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନେ ଆଜି ଗର୍ଜନ କରୁଛନ୍ତି। ବିଭିନ୍ନ ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। କ୍ଲାସ୍ ଛାଡ଼ି ବର୍ତ୍ତମାନ ରାଜରାସ୍ତାରେ ଶିକ୍ଷକ ନିଜର ଦାବି ଉପସ୍ଥାପନ କରିବା ପାଇଁ ଏକାଠି ହୋଇଛନ୍ତି। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ପାଇଁ ସେମାନେ ଦାବି କରିଛନ୍ତି। 6 ଦଫା ଦାବି ନେଇ ଆଜି ଶିକ୍ଷକମାନେ ଆନ୍ଦୋଳନରତ ରହିଛନ୍ତି। 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ଦାବି କରିଛନ୍ତି। 6 ବର୍ଷରେ କେଉଁଭଳି ଅଧିକ ଦରମା ସେମାନେ ପାଇପାରିବେ, ଏହା ସହିତ ଇନକ୍ରିମେଣ୍ଟ କେମିତି ଅଧିକ ହୋଇପାରିବ, ଏହା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ 6ଟି ଦାବି ନେଇ ବର୍ତ୍ତମାନ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଠି ନିଜର ଦାବି ଉପସ୍ଥାପନ କରୁଛନ୍ତି। ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟିଏ ପଟେ ଠିକା ଚାକିରିକୁ ମୂଳ ଚାକିରିରେ କେମିତି ଗଣନା କରାଯାଇପାରିବ, ଅଧିକ ଦରମା ମିଳିପାରିବ, ପେନ୍ସନ୍ ମିଳିପାରିବ ଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ଯେଉଁମାନେ ଠିକା ଚାକିରିରେ ଦୀର୍ଘ ଦିନ ହେବ କାମ କରୁଛନ୍ତି ସେମାନଙ୍କୁ କେମିତି ପରମାନେଣ୍ଟ କରାଯାଇପାରିବ, ଏଭଳି କିଛି ଦାବି ମଧ୍ୟ ରଖିଛନ୍ତି ଶିକ୍ଷକମାନେ ଏବଂ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନରତ ରହିଛନ୍ତି। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନଙ୍କର ଗର୍ଜନ ଆପଣ ଦେଖିପାରୁଛନ୍ତି। ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। 6 ଦଫା ଦାବି ରହିଛି, ଯାହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାକିରି ଯେଉଁଭଳି ଭାବରେ ଠିକା ଚାକିରି ଯେଉଁମାନେ କରୁଛନ୍ତି ଶିକ୍ଷକମାନେ, ସେମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ମିଳିପାରିବ, ଏହା ସହିତ 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ କେମିତି କରାଯାଇପାରିବ, ଶିକ୍ଷକମାନଙ୍କର ଉଚିତ କାମକୁ ଉଚିତ ପ୍ରାପ୍ୟ କେମିତି ମିଳିପାରିବ, ଏଭଳି କିଛି 6ଟି ଦାବି ରଖିଛନ୍ତି ଶିକ୍ଷକମାନେ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ଲାସ୍ ଛାଡ଼ି ରାସ୍ତାରେ ବର୍ତ୍ତମାନ ଶିକ୍ଷକମାନଙ୍କର ଆବଶ୍ୟକତା ବର୍ତ୍ତମାନ ଶ୍ରେଣୀଗୃହରେ ପାଠ ପଢ଼ାଇବାର ସମୟ ରହିଥିବା ବେଳେ କିନ୍ତୁ ଏହି ସମୟରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ଆନ୍ଦୋଳନ କରୁଥିବା ଶିକ୍ଷକମାନେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଗୋଟିଏ ପଟେ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ସମୟରେ ଏପଟେ ରାଜରାସ୍ତାରେ ଶିକ୍ଷକମାନେ ଲୋୟର ପିଏମଜିରେ ଜୋରଦାର ପ୍ରତିବାଦ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକ, ଆପଣ ମଧ୍ୟ ତାର ଚିତ୍ର ଦେଖିପାରୁଛନ୍ତି। ଦୁଇଟି ପ୍ରମୁଖ ଦାବି ରହିଛି ସେମାନଙ୍କ ଭିତରେ ଯଦି ଆମେ ଦେଖିବା, ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଏବଂ 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ଦାବି କରିଛନ୍ତି ଶିକ୍ଷକମାନେ। ତେଣୁ ରାଜରାସ୍ତାରେ ଶିକ୍ଷକମାନେ ଏଭଳି ଢଙ୍ଗରେ କିଛି ଆଜି ପ୍ରତିବାଦ ଏବଂ ଗର୍ଜନ କରୁଥିବାର ଚିତ୍ର ଲୋୟର ପିଏମଜିରୁ ଆସିଛି। ପ୍ରାଥମିକ ଶିକ୍ଷକମାନେ ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟାରେ ନିଜର ଦାବି ଉପସ୍ଥାପନ କରିବା ସହିତ ଦୁଇଟି ପ୍ରମୁଖ ଦାବି ରହିଛି। ଯେଉଁ ଠିକା ଶ୍ରମିକମାନେ ଦୀର୍ଘ ଦିନ ହେବ ଚାକିରି କରି ଆସୁଛନ୍ତି, ଦୀର୍ଘ ଦିନର ଦାବି ପରେ ମଧ୍ୟ ସେ ଠିକା ଶିକ୍ଷକମାନଙ୍କର ଚାକିରିକୁ ନିୟମିତ କରାଯାଇ ପାରୁନାହିଁ, ସେମାନଙ୍କୁ ସ୍ଥାୟୀ ଚାକିରି ମିଳିପାରୁନାହିଁ। ଏହାକୁ ନେଇ ସେମାନେ ଦୀର୍ଘ ଦିନରୁ ପ୍ରତିବାଦ କରି ଆସୁଥିଲେ ମଧ୍ୟ ପୁନର୍ବାର ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଯେ ଠିକା ଭାବରେ ଚାକିରି କରୁଥିବା ଶିକ୍ଷକମାନଙ୍କୁ ଏକ ଭଲ ଦରମା ସେମାନେ କେମିତି ପାଇପାରିବେ, 6ଟି ନ୍ୟାସନାଲ ସ୍ତରରେ 6ଟି ଇନକ୍ରିମେଣ୍ଟ କେମିତି ସେମାନେ ପାଇପାରିବେ। ଏହା ସହିତ ଆହୁରି କିଛି ଦାବି ମଧ୍ୟ ରହିଛି, ସମାନ କାମକୁ ସମାନ ଦରମା, ଏଭଳି କିଛି ଦାବି ମଧ୍ୟ କରୁଛନ୍ତି ଠିକା ଶିକ୍ଷକମାନେ। ଏହା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ଶିକ୍ଷକଙ୍କର ଗର୍ଜନ ଭିତରେ ଆଜି ଲୋୟର ପିଏମଜି ଫାଟି ପଡ଼ିଥିଲା। ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ବା ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଦାବି ନେଇ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ। ଗୋଟିଏ ପଟେ ପିଲାଙ୍କର ପାଠପଢ଼ା ବନ୍ଦ ରହିଛି, ଆଉ ଗୋଟିଏ ପଟେ ପ୍ରମୁଖ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଆପଣ ଚିତ୍ର ଦେଖିପାରୁଛନ୍ତି, ଲୋୟର ପିଏମଜିରୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି। ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ।